ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କାଶୀନଗର ବାରଣାସୀ ହାଇସ୍କୁଲ ଠାରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ଏହି ସଭାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଉଦ୍ଘାଟନ କରିଥିଲେ। ଏହି ସମୟରେ ଏନ୍ଏସ୍ସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ନଳିନୀକାନ୍ତ ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ମଦା ଦାସ ଯୋଗଦେଇ ଉତ୍ସବକୁ ଆରମ୍ଭ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ଯୋଗ ଦେଇଥିଲେ। ଜିଲ୍ଲାର ପ୍ରଥମ 13ଟି ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ରାଇଜିଂ ସ୍କୁଲକୁ ଉନ୍ନତି ହୋଇଛି। ଆମେ ଯେଉଁ ପିଲାଙ୍କୁ ତିଆରି କରୁଛେ, ସେମାନେ କିଭଳି ଭାବରେ ଏହି ସମାଜ ପାଇଁ କାମ ଦେବେ। ପ୍ରାଇଭେଟ ସ୍କୁଲ ପିଲା ଓ ସରକାରୀ ସ୍କୁଲ ପିଲାଙ୍କ ବିଷୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଗିରିଧର କହିଥିଲେ। ପିଲାଙ୍କ ଭିତରେ ଥିବା ଲୁକାୟିତ ଜ୍ଞାନକୁ ବିକଶିତ କରୁଛନ୍ତି। ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା, ଯାହାଫଳରେ ପିଲାମାନଙ୍କ ଉପରେ କେଉଁ ପ୍ରଭାବ ପଡ଼ିବ ତାହା ମଧ୍ୟ ଦେଖିବାକୁ ମିଳିଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।